ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବତ୍ର ଲୌକିକନାଥಂ। ଯେ ଶାନ୍ତର ସ୍ୱରୂପ ପ୍ରଭୁ ଭଗବାନ ନାରାୟଣ, ସେ ଭୁଜଗ ଅର୍ଥାତ ପୃଥିବୀ ପୃଷ୍ଠରେ ଅନନ୍ତ ନାଗ ରୂପରେ ଶୟନ କରିଥାନ୍ତି ଏବଂ ଶାନ୍ତି ରୂପରେ ଏହି ଚନ୍ଦନ ଯାତ୍ରାଟି ଏହି କାମ୍ବାରାହା ତଥା ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଭକ୍ତମାନଙ୍କ ଉପସ୍ଥିତିରେ ଅକ୍ଷୟ ତୃତୀୟା ଠାରୁ ବୀଜ ବପନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଗତକାଲି ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହ ଜନ୍ମ, ତା ପରଦିନ ଠାରୁ ପୂଜା ପାର୍ବଣ ଆରମ୍ଭ କରାଯାଇ ବର୍ତ୍ତମାନ ଆଜି ଶେଷ ଦିନାନ୍ତ ବା ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ଦିନରେ ମନ୍ଦିରରେ ପୂର୍ଣ୍ଣାହୁତି ଶେଷ ପୂର୍ବକ ବର୍ତ୍ତମାନ ଚନ୍ଦନ ସ୍ନାନକୁ ଆସି ସମସ୍ତ ଭକ୍ତ ଭକ୍ତିଆ ବୃନ୍ଦ ଆସି ଚନ୍ଦନ ସ୍ନାନ କରି ବର୍ତ୍ତମାନ ସମାପନାର୍ଥେ ପୁନର୍ବାର ମଣ୍ଡପ ପ୍ରାଙ୍ଗଣରେ ତଥା ଗ୍ରାମ ଚତୁଃପାର୍ଶ୍ୱରେ ପରିବେଷଣ କରି ନାମ ସଂକୀର୍ତ୍ତନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ ସମ୍ପାଦନା ପରେ ଏହି କାର୍ଯ୍ୟ ଶେଷ ହୋଇଥାଏ। ତଥା ପ୍ରତିବର୍ଷ ଏହି ଚନ୍ଦନ ଯାତ୍ରାଟି ପାରମ୍ପରିକ ଭାବରେ ଆଜକୁ ପ୍ରାୟ 52 ବର୍ଷ ହେବ ଏହା ପାଳନ କରି ଆସିଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ କାମ୍ବାରାହାଠାରେ ଦୀର୍ଘ ବର୍ଷରୁ ବୈଶାଖ ମାସ ଚନ୍ଦନ ଓ ବୁଧ ପୂର୍ଣ୍ଣିମା ସୋମବାର ଦିନ ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଳିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କଠାରୁ ସବୁ ଅବତାର ଆବିର୍ଭୂତ ହୋଇ ଯୁଗେ ଯୁଗେ ବିବିଧ ଲୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କଠାରେ ଲୀନ ହୋଇଥାନ୍ତି ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେହି ସଂସ୍କୃତିରେ ପ୍ରତିବର୍ଷ ଶୁକ୍ଳ ଚତୁର୍ଥୀରେ ଗାନିଗିଆ କାମ୍ବାରାହାଠାରେ ଶ୍ରୀ ନୃସିଂହଙ୍କ ଜନ୍ମଦିନ ଅବସରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସର୍ବଶ୍ରୀ ସନାତନ ବାବାଙ୍କ ଶିଷ୍ୟବୃନ୍ଦ ଏବଂ ଗ୍ରାମବାସୀଙ୍କ ତରଫରୁ ଚନ୍ଦନ ଯାତ୍ରା ଅନୁଷ୍ଠିତ। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ବେଳେ ଏ ବର୍ଷ କରୋନା କଟକଣା ମାନି ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ଆରମ୍ଭ 16/6/2022 ତାରିଖ ସୋମବାର ହୋମ କାର୍ଯ୍ୟକ୍ରମ ରହିଥିବା ବେଳେ 1:30 ସମୟରେ ଚନ୍ଦନ ସ୍ନାନ ସହ କଳସ ଯାତ୍ରା ଶୁଭାରମ୍ଭ ହୋଇଥାଏ। ସନ୍ଧ୍ୟା ସମୟରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଥିବା ବେଳେ 17 ତାରିଖ ମନୋରଞ୍ଜନ କାର୍ଯ୍ୟକ୍ରମ, ସକାଳ 8 ସମୟରେ ଘୁଡ଼କି ନାଚ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା ସମୟରେ ପୌରାଣିକ ନାଟକ ରାମାୟଣ ଅନୁଷ୍ଠିତ ହେବ। ଦୀର୍ଘ 52 ବର୍ଷ ହେବ ଏହି ଚନ୍ଦନ ଯାତ୍ରା ଗାନିଗିଆ କାମ୍ବାରାହାଠାରେ ଅନୁଷ୍ଠିତ ହୋଇ ଆସୁଅଛି। ଚନ୍ଦନ ଯାତ୍ରା ପୁରୋହିତ ଯତୀନନ୍ଦଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଥିଲେ କମିଟି ସଭାପତି ଶ୍ରୀବହେ କହଁର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର କହଁର, ଭୃଙ୍ଗିଯୋଡ଼ି ସରପଞ୍ଚ ଏସିଆ କହଁର ସମେତ କାମ୍ବାରାହା ଗ୍ରାମବାସୀ ଏହି ଚନ୍ଦନ ଯାତ୍ରା କରିଆସୁଛନ୍ତି। ଏଥିରେ ଚନ୍ଦନ ଯାତ୍ରା ନୀତିକାନ୍ତି ସହ ଜଡ଼ିତ ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି।
1970 ମସିହାରେ ଆରମ୍ଭ କରିଥିଲେ ବୁଢ଼ାମାନେ। ଆମେ ସେଇ ଜିନିଷଟିକୁ ପାଳନ କରୁଛୁ। ଏବେ 52 ବର୍ଷ ହେଲାଣି। ଏବେ ମଧ୍ୟ ଚାରିସାହି ଭାଇମାନେ ସମସ୍ତେ ମିଶିକି ଏଇ ବୈଶାଖ ପୂର୍ଣ୍ଣିମାକୁ ସମସ୍ତେ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଏଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଛନ୍ତି। ଆଉ ଆମେ ବି ସମସ୍ତେ ମିଳାମିଶା ହେଇକି ନଦିଆ କୀର୍ତ୍ତନ କରି ଏହି ପର୍ବଟିକୁ ସମସ୍ତେ ସବୁବେଳେ ପାଳନ କରୁ ବା ପାଳନ କରୁଛୁ। ଆଉ ଯେତିକି ଆଗରୁ ଥିଲେ ଭାଇମାନେ, ସେମାନେ ତ ଚାଲିଗଲେ। ଆଉ ଏବେ କେତେ ବାହାରୁଛନ୍ତି, ସମସ୍ତେ ଏଇ ପର୍ବଟିକୁ କରିବା ପାଇଁ ଆଗ୍ରହ ଅଛନ୍ତି। ସମସ୍ତେ ହସ ହସକେ ସମସ୍ତେ ଏଇ ପର୍ବଟିକୁ ଜଗନ୍ନାଥ ମହାପ୍ରଭୁଙ୍କର ପାଳନ କରିବାକୁ ସମସ୍ତେ ଯୁବକ ଯୁବତୀ ଆଉ ମା ମାଉସୀ ଭାଇ ଭଉଣୀ ସମସ୍ତେ ଆସିକି ଏଇ ପର୍ବଟିକୁ ପାଳନ କରନ୍ତି। ଚନ୍ଦନ ଯାତ୍ରା ପାଳନ।
କେତେ ଦିନ ପାଳନ କରୁଛନ୍ତି?
ଏଇଟା 13 ଦିନ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।